ଚିପ୍ ବଦଳାଇଦେବ ଓଡ଼ିଶାର ଭାଗ୍ଯ। ସେମି କଣ୍ଡକ୍ଟର ଏହି ଶବ୍ଦ ଶୁଣିବା ପାଇଁ ଯେତେ ଭାରି ଲାଗୁଛି, ଦେଖିବା ପାଇଁ ସେତିକି ଛୋଟ। ଛୋଟିଆ ଚିପ୍ଟିଏ କେମିତି ଆପଣ ଦେଖୁଥିବା ପ୍ରତ୍ୟେକ ଜିନିଷରେ ବ୍ୟବହାର କରାଯାଉଛି। ଏହି ଚିପ୍ ନହେଲେ ଆମେ ଭବିଷ୍ୟତରେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଏହି ଚିପ୍ ଏବେ ଓଡ଼ିଶାରେ ତିଆରି ହେବା ଆରମ୍ଭ ହୋଇଯାଇଛି। ଏନ୍ଆଇଟି ରାଉରକେଲା ଏବଂ ପାରଳା ମହାରାଜ ଇଞ୍ଜିନିୟରିଂ କଲେଜରୁ ଦୁଇଟି ଚିପ୍ ସିଧାସଳଖ ଭାବରେ ଦିଲ୍ଲୀରେ ପ୍ରଦର୍ଶିତ କରାଯାଇଛି ଏବଂ ଦିଲ୍ଲୀ ଦରବାରରେ ଏହି ଚିପ୍କୁ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି। ଏ ସେମିକଣ୍ଡକ୍ଟର ଚିପ୍ଟି କ'ଣ ଅଟେ, ଆପଣଙ୍କୁ ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଛୋଟବେଳେ ଆପଣ ପାଠ ବହିରେ ପଢ଼ିଥିବେ ଯେ ଯେଉଁ ଜିନିଷ ଦେଇ ଇଲେକ୍ଟ୍ରିକ୍ ବା ବିଦ୍ୟୁତ ପ୍ରବାହିତ ହେଇପାରେ, ତାକୁ କଣ୍ଡକ୍ଟର କହନ୍ତି ଏବଂ ଯେଉଁ ଜିନିଷ ଗୁଡ଼ିକ ଦେଇ ବିଦ୍ୟୁତ ପ୍ରବାହିତ ହେଇପାରେ ନାହିଁ, ତାକୁ ଇନ୍ସୁଲେଟର କହନ୍ତି। ଏବଂ ଯେଉଁ ଜିନିଷ ଦେଇ ବିଦ୍ୟୁତ ପ୍ରବାହିତ ବି ହୁଏ ଆଉ ପ୍ରବାହିତ ହୁଏ ବି ନାହିଁ, ତାକୁ ସେମିକଣ୍ଡକ୍ଟର କହନ୍ତି। କଣ୍ଡକ୍ଟର ଆଉ ଇନ୍ସୁଲେଟରର ମଝିରେ ରହିବ ସେମିକଣ୍ଡକ୍ଟର। କଣ୍ଡକ୍ଟର ଅର୍ଥାତ୍ ରୂପା, ଆଲୁମିନିୟମ, ଷ୍ଟିଲ୍। ଆପଣ ଦେଖିଥିବେ, ତାର ଭିତରେ ଇଲେକ୍ଟ୍ରିକ୍ ପ୍ରବାହିତ ହେବା ପାଇଁ ଯାହା ଥାଏ, ଯେଉଁ ଧାତୁ ଗୁଡ଼ିକ ଥାଏ, ତାହା ହେଉଛି କଣ୍ଡକ୍ଟର। ଇନ୍ସୁଲେଟର ଅର୍ଥାତ୍ କାଠ, ଚେୟାର, ଯେଉଁ ଜିନିଷରେ ବିଦ୍ୟୁତ ପ୍ରବାହିତ ହେଇପାରେନି। ଆଉ ସେମିକଣ୍ଡକ୍ଟର ହେଉଛି ଏଇ ଉଭୟର ମଝାମଝି ଜିନିଷ, ଅର୍ଥାତ୍ ଏଥିରେ କେତେବେଳେ ଇଲେକ୍ଟ୍ରିକ୍ ପ୍ରବାହିତ ହେବ ବା ବିଦ୍ୟୁତ ପ୍ରବାହିତ ହେବ ଆଉ କେତେବେଳେ ହେବ ନାହିଁ, ସେ ନିଜେ ଚିନ୍ତା କରିପାରେ। ଅର୍ଥାତ୍ ଯେକୌଣସି ଜିନିଷରେ ବିଦ୍ୟୁତର ପ୍ରବାହ ଅଧିକ ଥାଏ, ତାକୁ କଣ୍ଟ୍ରୋଲ କେମିତି କରାଯିବ, ତାହା ସେମିକଣ୍ଡକ୍ଟର ହିଁ କରିପାରିବ।